ଭାଇ ସାହେବ, ଲୋକେସନଟି ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜର ଏକ ଅନଏକ୍ସପ୍ଲୋର ଲୋକେସନରେ, ଯେଉଁଟାକି ଗୋଟେ ସୁନ୍ଦର ୱାଟରଫଲ୍। ତ ମୟୂରଭଞ୍ଜରେ ଯୋଡ଼ି ହେଇଗଲା ଆଉ ଗୋଟେ ୱାଟରଫଲ୍। ତ ଦେଖିପାରୁଛନ୍ତି ସାପ ପାହାଡ଼ି ୱାଟରଫଲ୍। ଏଇ ୱାଟରଫଲ୍ ହେଉଛି ସାପ ପାହାଡ଼ି ୱାଟରଫଲ୍। ନେକ୍ସଟ ଆମେ ଯିବା ଭାଲୁ ପାହାଡ଼ି ୱାଟରଫଲ୍। ନାଁ ଗୁଡ଼ା ପୁରା ଗଜବ ଗଜବ ନାଁ ହେଇଛି। ହଁ, ତ ଆଉ ଏଠି ଆକ୍ଚୁଆଲି ଗାଧେଇବାର ନଥିଲା, ବଟ୍ ଟିକେ ଗାଧେଇ ଦେଲୁ ପାଣିଟାକୁ ଦେଖିକି, ମାନେ ଆଉ ରହିହେଲାନି, ତ ହାଲକା ଗାଧେଇ ଦିଆଗଲା। ସେଇ ଜୋସ୍ରେ ସେଇ ଆଗକୁ ଅନଏକ୍ସପ୍ଲୋର ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ ଏମିତି ଏକ ଜାଗା ପହଞ୍ଚି। ଏଇଠି ଦେଖିପାରୁଛନ୍ତି ପୁରା ଘର ଟାଇପ୍ର ହେଇଛି। ଏଇଠି ଲୋକ ବହୁତ ଦିନରୁ ରହୁଥିଲେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ସୁନ୍ଦର ଲୋକେସନକୁ, ଗାଁ ବାଲା ଭାଇବ୍ ଆସୁଛି। ଆଉ ଏଇଟା ଆକ୍ଚୁଆଲି କହିବା ପାଇଁ ଗଲେ ଗୋଟେ ଶିମିଳିପାଳ ସାଇଡ଼୍ରେ ରହିଛି ଲୋକେସନଟି। ଆଉ ବହୁତ ଲୋକ ଏଇ ଜାଗାକୁ ଆସିଛନ୍ତି, ବଟ୍ ଆମେ ଆଜି ଯେଉଁ ଜାଗାକୁ ଯାଉଛୁ ସେଇଟା ଆକ୍ଚୁଆଲି ପୁରା ନ୍ୟୁ ଆଉ ୟୁନିକ୍ ଲୋକେସନ୍, ଯେଉଁଟାକି ମୟୂରଭଞ୍ଜର ଏକ ନୂଆ ୱାଟରଫଲ୍ ସନ୍ଧାନରେ। ଆମେ ଆକ୍ଚୁଆଲି ମ୍ୟାପ୍ରେ ଦେଖିଥିଲୁ, ଆଉ ଯେଉଁଟାକି ଆକ୍ଚୁଆଲି ବହୁତ ଭିତରକୁ ବି ଯିବା ପାଇଁ ପଡ଼ିବନି, ମାତ୍ର 1 କିଲୋମିଟର ଯିବା ଗାଁରୁ, ଦେନ୍ ଆମେ ୱାଟରଫଲ୍ ପାଖକୁ ପହଞ୍ଚିଯିବା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନେଇଯାଉଛି ଗୋଟେ ମୟୂରଭଞ୍ଜର ଅନଏକ୍ସପ୍ଲୋର ୱାଟରଫଲ୍କୁ। ତ ଏଇପଟେ ଦେଖିପାରୁଛନ୍ତି ଗୋଟେ ନଦୀ ଯାଇଛି, ଆକ୍ଚୁଆଲି ଦେଓ ନଦୀ ରହିଛି। ସେପଟେ ଆକ୍ଚୁଆଲି ୱାଟରଫଲ୍ ରହିଛି, କଦଳୀଧର ୱାଟରଫଲ୍। ଆଉ ଏଇଟା ଦେଓ ନଦୀ ସିଧା ଯାଇଛି ଆଗକୁ ଦେଓ ଡ୍ୟାମ୍। ତ ଏଇ ନଦୀ କ୍ରସ୍ କରି ବର୍ତ୍ତମାନ ଆମେ ଯିବା ସେ ଜଙ୍ଗଲ ସାଇଡ଼କୁ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଲୋକେସନ୍କୁ ବି ମୁଁ ଯେହେତୁ ଯାଇନି, ତ ଜାଣିନି କେମିତି କ'ଣ ରହିଛି ଲୋକେସନ୍। ଚାଲନ୍ତୁ ଏକା ସହିତ ଏନ୍ଜୟ କରିବା ନ୍ୟୁ ୱାଟରଫଲ୍ର।
ରାସ୍ତାଟା ଦେଖ, ରାସ୍ତାଟା।
ସୋ ଏମିତି କିଛି ଦେଖିପାରୁଛନ୍ତି, ଇଏ ହେଉଛି ଦେଓ ନଦୀ। ଆଉ କେତେ ସୁନ୍ଦର ହେଇଛି ଭିଉଟା। ଆଉ ଏମିତି କିଛି ରାସ୍ତା ହେଇକି ବର୍ତ୍ତମାନ ମୁଁ ବାହାରୁଛି। ଯେଉଁ ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ତ ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇ ନାଳର ଉପର ଭାଗରେ ରହିଛି ସେ ଆକ୍ଚୁଆଲି ୱାଟରଫଲ୍। ଆଉ ଗୋଟେ ନୁହଁ, ଦୁଇଟା କେତେ ୱାଟରଫଲ୍ ରହିଛି। ତ ଯାଇକି ଦେଖିବା କେତେଟା ମୁଁ ଦେଖେଇ ପାରୁଛି ଆପଣଙ୍କୁ ୱାଟରଫଲ୍। ଆଉ ଜଷ୍ଟ ଏଇ ଷ୍ଟାର୍ଟ ହେଇଛି ଆମର ଟ୍ରେକିଂ ଏମିତି କିଛି ଜଙ୍ଗଲ ରାସ୍ତାରେ।
ଆମ୍ବ
ଆଉ ଯଦି କେହି ବି ଆସୁଛ, ଆମ୍ବ ଗଛ ଦେଖିପାରୁଛ କେମିତି କ'ଣ ରହିଛି ଆମ୍ବ ଗଛ। ତ ଆମ୍ବ ପୁରା ଆମ୍ବ ସିଜିନ୍ ଅଛି।
ସିଜନ୍ ଆସିଲା, ଆମ୍ବ ଖାଇବା ପାଇଁ ପାଇବେ।
ଯଦି ଏଇ ସିଜିନ୍ରେ ଆସୁଛ, ନିହାତି ଆମ୍ବ ବହୁତ ମାତ୍ରାରେ ଆପଣମାନଙ୍କୁ ମିଳିଯିବ ଏଠାରେ। ତ ଏବେ ଜଙ୍ଗଲ ଚଢ଼ିବା ଷ୍ଟାର୍ଟ ହେଉଛି। ଆଉ ଏପଟେ ବୁଲ। ତ ମୋ ସହିତ ଅଛନ୍ତି ଯିଏ ବି କଦଳୀଧର ଆସିଛନ୍ତି, ଆଙ୍କୁ ଭଲସେ ଜାଣିଥିବେ, ରମେଶ ତିରିଆ। ଆଉ ଯିଏ ବି ଆସନ୍ତି ଆଙ୍କ ସହିତ ହିଁ ପ୍ରାୟ କଦଳୀଧର ଯାଆନ୍ତି। ଆଉ ସେ ଆଜି ଆମକୁ ଏ ନୂଆ ଲୋକେସନକୁ ନେଇକି ଯାଉଛନ୍ତି। ଆଉ ୱାଟରଫଲ୍ ପାଖକୁ ପହଞ୍ଚିଲେ ହିଁ ମୁଁ କହିବି ଯେ ୱାଟରଫଲ୍ ନାଁ କ'ଣ। ଆକ୍ଚୁଆଲି ମୁଁ ବି ଜାଣିନି, ସେ କହିବେ ଆକ୍ଚୁଆଲି କ'ଣ ରହିଛି ୱାଟରଫଲ୍ ନାଁ। ଏତେରି ଆମର ପଛରେ ଆସୁଛନ୍ତି ପୁରା ଫୁଲ୍ ପଲଟନ। ଆଉ ଏପଟେ ଦେଖିପାରୁଛନ୍ତି ଜଙ୍ଗଲ ଭ୍ୟୁ ଜଷ୍ଟ ଷ୍ଟାର୍ଟ କଲା। ଏଇ ଟିକେ ଚାଲିବାରେ ପୁରା ଅବସ୍ଥା ଢିଲା ହେଇଗଲାନି, ଆହୁରି ତ କେତେ ବାଟ ଅଛି ଠିକ୍ ନାହିଁ। ତ ଆସ କଣ୍ଟିନ୍ୟୁ ଦେଖ କେମିତି କ'ଣ ରହୁଛି ଜର୍ଣ୍ଣି। ଆଉ ମନସୁନ୍ ଟାଇମ୍ରେ ଦେଖିପାରୁଥିବ ଏଇଗୁଡ଼ା ହିଁ ମଜାଦାର ଲାଗିବ। ଆଉ ଏମିତି କିଛି ରହିଛି ପୁରା ଜଙ୍ଗଲ ବାଲା ଭ୍ୟୁ, ପୁରା ଡିପ୍ ଜଙ୍ଗଲକୁ ଆମେ ପ୍ରବେଶ କରିଗଲୁଣି। ଆଉ ଏଇଟା ଗୋଟେ ଦେଖିପାରୁଛନ୍ତି ଯେମିତି ହେଇଛି ଗଛଟା, ଏଇଟା ଗଛ ନା ଢୁକ ନା କ'ଣ କୁହାଯିବ, ଯାହା ବି ହଉ। ଆଉ ଆସ।
ଆମ ସହିତ ଆଜି ଜଣେ ଆସିଛି ନୂଆ ମେମ୍ବର, ଫାର୍ଷ୍ଟ ଟାଇମ୍ ତାର ଜଙ୍ଗଲ ଟ୍ରେକିଂ। ଆଜ୍ଞା ବାସ୍, ଇଏ ହେଉଛି କଦଳ ନାଁଟା ଭବାନୀ। ଆମର ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଜଙ୍ଗଲ ଟ୍ରେକିଂରେ। କେମିତି ଲାଗୁଛି?
ଭଲ ଲାଗୁଛି।
ଥକା ଲାଗୁନାହିଁ ନା?
ହାଲତ ଖରାପ ହେଇଯାଉଛି।
ହାଲତ ଖରାପ ହେଇଯାଉଛି। ଓ ହାଲତ ଖରାପ କ'ଣ ହବ, ଦୌଡ଼ି ଦୌଡ଼ି ଚାଲିବୁ ହେଲା।
Hello guys.
ଲୋକ ଯେତିକି ବଡ଼ ନାହିଁ, ବାଡ଼ି ସେତିକି ବଡ଼। ହେଁ, ବାଡ଼ି ବୋହିବାରେ ହିଁ ହାଲତ ଖରାପ ହେଇଯିବ। ତ ଆମେ ବର୍ତ୍ତମାନ ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରେ ଏଣ୍ଟ୍ରି କରି ଯାଉଛୁ ଧୀରେ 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 ଧୀରେ, ଆଉ ଟିକେ ଘଞ୍ଚକୁ ଘଞ୍ଚକୁ ଯାଉଛୁ। ଆଉ ଗୋଟେ ନୂଆ ୱାଟରଫଲ୍ ଖୋଜରେ ଆଜି ଆମେ ବାହାରିଛୁ। ସେମାନେ ଆଗେଇ ଗଲେନି, ମୁଁ ହିଁ ବୋଧେ ସବୁଠୁ ୱିକ୍ ରହୁଛି। ଓ ଭଗବାନ! ଆଉ ଏଇଟା ଯେହେତୁ ସମର ସିଜିନ୍ ଚାଲିଛି, ତ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ ଖରାଟା। ପୁରା ଡିପ୍ ଜଙ୍ଗଲରେ ବର୍ତ୍ତମାନ ଆମେ ପାଖାପାଖି ତ ଆମେ 20 ମିନିଟ୍ ପାଖାପାଖି ଚାଲିଲେନି ବୋଧେ ନା, 20-25 ମିନିଟ୍ ଆମେ ଅଲମୋଷ୍ଟ ଟ୍ରେକିଂ କରିସାରିଲେନି। ବର୍ତ୍ତମାନ ପାଖାପାଖି 30 ମିନିଟ୍ର ଟ୍ରେକିଂ ପରେ ଆମେ ଗୋଟେ ଜାଗାରେ ରେଷ୍ଟ ନେଉଛୁ। ପାଖାପାଖି ଆମେ ଅଧା ଆସିଗଲେନି ନା ଆଉ କେତେ ଅଛି? ପାଖାପାଖି ଆମେ ଅଧା ରାସ୍ତା ଆସିଗଲେନି, ଆଉ ଅଳ୍ପ ବାଟ ଅଛି। କହୁଛନ୍ତି ତ ଅଳ୍ପ ବାଟ, ଦେଖିବା ଗଲା ପରେ ଜଣାପଡ଼ିବ ଆଉ କେତେ ବାଟ ରହିବ। ଆଉ ଉପରକୁ ପହଞ୍ଚିଲା ପରେ ଆମେ ଆକ୍ଚୁଆଲି ଭ୍ୟୁ ଏନ୍ଜୟ କରିବା କେମିତି କ'ଣ ରହିଛି ୱାଟରଫଲ୍ ବାଲା ଭ୍ୟୁ। ଆଉ ଖରାରେ ପାଖାପାଖି ହେଲା ଦିନ 2ଟା ହେଇଛି, ଦିନ 2ଟାର ଖରା ତା ସହିତ ଟ୍ରେକିଂ, ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଆଉ ଟିକେ ରେଷ୍ଟ କରିବା, ଦେନ୍ ବାହାରିବା ଏଠାରୁ। ସୋ ବର୍ତ୍ତମାନ କିଛି ଟାଇମ୍ର ରେଷ୍ଟ ପରେ ଆମେ ବାହାରିଗଲୁ ପୁଣି ଆମର ମାନେ କ'ଣ ସେଇ ଜୋସ୍ରେ ସେଇ ଆଗକୁ ଅନଏକ୍ସପ୍ଲୋର ଲୋକେସନ୍କୁ ଏକ୍ସପ୍ଲୋର କରିବା ପାଇଁ। ବର୍ତ୍ତମାନ ଆମେ ଆସି ଆକ୍ଚୁଆଲି ଉପର ଭାଗରେ ପୁରା ପହଞ୍ଚି ଯାଇଛୁ। ଆଉ କ୍ୟାମେରା ତ ଆମର ସେମିତି କ୍ୟାମେରା ନାହିଁ ଯେଉଁଟା ଦ୍ୱାରା ଦୂର କ୍ୟାପଚର୍ କରିପାରିବ। ଆଉ ଏଠାରେ ଆକ୍ଚୁଆଲି 2-4ଟା ହରିଣ ବି ଥିଲେ, ତ ହରିଣ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କିନ୍ତୁ ଆମେ ଦେଖିଲୁ ଆଜି ହରିଣ। ଶିମିଳିପାଳ ଏମିତି ବି ମୁଁ ଟ୍ରିପ୍ କରିଛି ଯେଉଁଟାକି ଆମର କ'ଣ କୁହାଯିବ ବରେଇପାଣି ସାଇଡ଼କୁ ଯାଇଛୁ, କିନ୍ତୁ କେବେ ହରିଣ ଦେଖିନଥିଲୁ। ଆଉ ଏଠି ଫାର୍ଷ୍ଟ ଟାଇମ୍ ଆଜି ହରିଣ ଦେଖିବା ପାଇଁ ପାଇଲୁ ଆମେ।
ଦେଶୀ ହରିଣ।
ଏଇଟା ଗୁମ୍ଫା। ସେଇଟା ଗୋଟେ ଦେଖିପାରୁଛନ୍ତି ପୁରା ଗୁମ୍ଫା, ଏଇଠି ନିଆଁ ବି ଜଳା ହେଇଛି। ଇଏ ହେଉଛି ଗୁମ୍ଫା।
ବହୁତ ସାରା ଗୁମ୍ଫା ଅଛି ତ।
ସୋ ବର୍ତ୍ତମାନ ଆମେ ଏମିତି ଏକ ଜାଗାକୁ ଆସି ପହଞ୍ଚି ଯାଇଛେ, ଏମିତି ଏକ ଜାଗା ପହଞ୍ଚି ଏଇଠି ଦେଖିପାରୁଛନ୍ତି ପୁରା ଘର ଟାଇପ୍ର ହେଇଛି। ମେ ବି ଏଠି ଲୋକ ବହୁତ ଦିନରୁ ରହୁଥିଲେ, କିଏ ରହୁଥିଲେ କ'ଣ ରହୁଥିଲେ ସେଇଟା ଜଣା ନାହିଁ। ବଟ୍ ଏଇଠି ଦେଖିପାରୁଛନ୍ତି ଚୁଲି ଅଛି, ତାଙ୍କ ଠେକା ପାଛିଆ ସବୁ କିଛି ଅଛି ଏଠି। ଏଇଟା ମାନେ ଗୋଟେ ଘର ଯେମିତି ଦେଖିପାରୁଛନ୍ତି, ମାନେ ସବୁ ଗୋଟେ ଗୋଟେ ଗୁମ୍ଫା। ଏଇଟା ଗୋଟେ ଗୁମ୍ଫା ଦେଖିପାରୁଛନ୍ତି, ଘର ମାନେ ଗୋଟେ ସବୁ କିଛି ଘର। ଆଉ ଏଇଟା ଦେଖିପାରୁଛନ୍ତି ଗୋଟେ ଶିଳ ରହିଛି ଏଇଠି ବି, ସେ ବାଟା ବାଟି କରୁଥିଲେ ବୋଧେ। ତ ଏଟା ବସିବାର ଜାଗା ରହିଛି। ଏଟା କି କ'ଣଟା? ଏଟା କ'ଣ ଏଇ ଜାଗାଟା କ'ଣ?
କୋଉଟା?
ମାନେ ଏଠି କିଏ ରହୁଥିଲେ ନା କି କେମିତି?
ନା, ଏଠି ରୁହନ୍ତି ଲୋକ।
ଏଟା ଶିଳ, ବସିବାର ଅଛି, ଠେକା କୁଲା ସବୁ କିଛି ଅଛି।
ଓହୋ, ହଁ, ଏ ଖଡ଼ିଆ ଗୁଡ଼ା ରୁହନ୍ତି ସେଇଠି।
ଏଇଟା ଗୋଟେ ପ୍ରକାର କହିବା ପାଇଁ ଗଲେ ଗୋଟେ ସାଇ ବସ୍ତି କହିପାରିବ। ଏଇଟା ଗୋଟେ ଘର, ଏଇଟା ଗୋଟେ ଗୁମ୍ଫା, ଯେତେଟା ଗୁମ୍ଫା ସେତେଟା ଘର।
ହଁ,
ଆଡ଼େ ବସିବା ପାଇଁ ବଢ଼ିଆ ସୁନ୍ଦର ବ୍ୟବସ୍ଥା ବି କରାହେଇଛି। ତ ଦେଖିପାରୁଛନ୍ତି ସେଇଠି ଗୋଟେ ୱାଟରଫଲ୍ ରହିଛି, ଛୋଟ ୱାଟରଫଲ୍ ଉଦାକରଣରେ।
ଏ ଆମ୍ବଟା
ये हुई ना बात। जन्नत का नाम सुना है? जन्नत।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆଉ ଏମିତି କିଛି ରହିଛି ଭ୍ୟୁ।
ଏଟା ଆମ ଇଏ କ'ଣ ବିଙ୍ଗ ରାଗା କୁହନ୍ତି ଆମରି ଭାଷାରେ। ସାପ ମାନେ ସାପ ପାହାଡ଼ି ଆଉ ସାପ ଇଏ।
ନାମ ଦେଇଛ।
ସେଟା ତ ଯେମିତି ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ଅଛୁ। ଆଉ ଏଇଟା ହେଲା ସବୁଠୁ ଉପର ବାଲା ୱାଟରଫଲ୍, ତା ତଳେ ଆଉ ଗୋଟେ ୱାଟରଫଲ୍ ରହିଛି। ଆମକୁ ନେଇକି ଆସିଛନ୍ତି ରମେଶ ତେରିଆ ମଉସା। ଆଉ ସେ ଜଷ୍ଟ ଏଇ ଯେଉଁ ଆମ ବୁଢ଼ିଆର, ଆକ୍ଚୁଆଲି ବୁଢ଼ିଗାଁ ତାଙ୍କ ଘର। ତ କ'ଣ ୱାଟରଫଲ୍ଟାର ନାଁ କ'ଣ?
ଏଟା ବିଙ୍ଗ ରାଗା କୁହନ୍ତି,
ଆଉ ଏମିତି ଲୋକାଲ ଲାଙ୍ଗୁଏଜରେ ସାପ
ସାପ ପାହାଡ଼ିଆ ଏଇଟା ଆଉ।
ପାହାଡ଼ି।
ହୁଁ।
ତ ଯେମିତି ଦେଖିପାରୁଛନ୍ତି ଅଙ୍କା ବଙ୍କା ରହିଥିବାରୁ ଲୋକାଲ ଲୋକ ଏଇ ଜାଗାକୁ ସାପ ପାହାଡ଼ି ବୋଲି କହିଥାନ୍ତି, ସାପ ପାହାଡ଼ି ୱାଟରଫଲ୍। ତ ଏଇଟା ଗୋଟେ ନୂଆ ଅନଏକ୍ସପ୍ଲୋର ଲୋକେସନ୍, ଯେଉଁଟାକି ଆମ ମୟୂରଭଞ୍ଜର ଆଉ ଗୋଟେ ୟୁନିକ୍ ୱାଟରଫଲ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଆମେ ଦେଖାଉଛୁ ଆପଣମାନଙ୍କୁ। ଆଉ ବହୁତ ଡିଷ୍ଟାନ୍ସ ବି ଆମେ କଭର କରିନୁ, ମାତ୍ର 1 କିଲୋମିଟର ପାଖାପାଖି ଆମେ ଭିତରକୁ ଆସିଛୁ। ଆଉ ଏମିତି କିଛି ଭ୍ୟୁ ଆମେ ପାଇଛୁ। ତ ଆଉ ଗୋଟେ ୱାଟରଫଲ୍ ରହିଛି ତଳ ଭାଗରେ, ସେଇଠି ତ ଯିବା। ଚାଲନ୍ତୁ କିଛି ମୁଁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରହିଛି ଏଇଠିକାର।
ଦେଖିପାରୁଛନ୍ତି ୱାଟରଫଲ୍ ବାଲା ଭ୍ୟୁ, ଆଉ ଡ୍ରୋନ୍ ସାହାଯ୍ୟରେ ବି ମୁଁ ଦେଖେଇଲି। ଓଭରାଲ୍ ପୁରା ଫୁଟେଜ୍ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ଦେଖନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଏଇ ନୂଆ ୱାଟରଫଲ୍, ମୟୂରଭଞ୍ଜର ଏଇ ନୂଆ ୱାଟରଫଲ୍ ଆପଣଙ୍କୁ କେମିତି କ'ଣ ଲାଗିଲା? ତ ଏମିତି କିଛି ଚାଲିଛି। ଆଉ ଆମର ପିଲାମାନେ ଏଇଠାରେ ଫଟୋ ସୁଟ୍ କରୁଛନ୍ତି, ପୁରା ବସ୍ ଜବରଦସ୍ତ ପୋଜ୍ ଦେଇକି, ପୁରା ମାନେ ପୁରା ପରଫେକ୍ଟ ଟାଇମିଂରେ ହେଇଛି। ୱାଟରଫଲ୍ଟା କେବଳ ଲାଇଟ୍ରେ ଅଛି, ସୂର୍ଯ୍ୟଟା ଠିକ୍ ମାନେ ସୂର୍ଯ୍ୟ କିରଣ ପଡ଼ୁଛି, ଆଉ ଫଟୋ ସୁଟ୍ ପୁରା ସୁନ୍ଦର ସେ ମାନେ ତାଙ୍କର ଚଲେଇଛନ୍ତି। ଆଉ ପୁରା ପୋଜ୍ ମାନେ ଅଲଗା ଲେବୁଲ୍ ପୋଜ୍ ଚାଲିଛି। ଆଉ ତ ବର୍ତ୍ତମାନ ଆମର ଏଇଠାରୁ ବାହାରିବାର ଟାଇମ୍ ହେଇଗଲାନି, ଆଉ ଏଠୁ ବାହାରିବା ତଳେ ଆଉ ଗୋଟେ ୱାଟରଫଲ୍ ରହିଛି, ତ ସେଇଠି ବି ବର୍ତ୍ତମାନ ଯିବା ଆମେ। ଆଉ ଏଇଠି ଗୋଟେ ଦେଖିପାରୁଛନ୍ତି ଛୋଟ ୱାଟରଫଲ୍ ରହିଛି, ବହୁତ ଛୋଟ। ସୋ ଦେଖିପାରୁଛନ୍ତି, ଆମେ ମାନେ ଆସିଥିଲୁ ଏଇ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ୱାଟରଫଲ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। କେମିତି ଲାଗିଲା ୱାଟରଫଲ୍?
ବହୁତ ବଢ଼ିଆ।
ଏ ଜୋସ୍ରେ ହଉ।
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା ୱାଟରଫଲ୍। ଆଉ ବର୍ତ୍ତମାନ ଏଇ ଲୋକେସନରୁ ବାହାରୁଛୁ, ଆଉ ଗୋଟେ ରହିଲା ତଳେର ୱାଟରଫଲ୍। ଯେମିତି ଇଏ ହେଉଛି, ମୁଁ ଭୁଲ ରାସ୍ତାରେ ପଳାଉଛି। ତ ଏଇ ୱାଟରଫଲ୍ ହେଉଛି ସାପ ପାହାଡ଼ି ୱାଟରଫଲ୍। ନେକ୍ସଟ ଆମେ ଯିବା ଭାଲୁ ପାହାଡ଼ି ୱାଟରଫଲ୍। ନାଁ ଗୁଡ଼ା ପୁରା ଗଜବ ଗଜବ ନାଁ ହେଇଛି। ହଁ, ତ ଯେଉଁ ନାଁ ଗୁଡ଼ା ଆକ୍ଚୁଆଲି ଲୋକାଲ ଲୋକଙ୍କ ଦ୍ୱାରା ଦିଆହେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାନି ଦିନ 3ଟା ପାଖାପାଖି, ଆଉ କିଛି ଟାଇମ୍ ପରେ ପୁରା 3ଟା ହେଇଯାଇଛି, ଆଉ କିଛି ଟାଇମ୍ ପରେ ପୁରା ସନ୍ଧ୍ୟା ହେଇଯିବ।
ପାଖାପାଖି ନାହିଁ, 3ଟା। ସେଠି ଆସିଲା ବଢ଼ିଆ ହେଇଗଲା।
ଆମେ ଆସି ପହଞ୍ଚିଗଲେ ଯେଉଁଟାକି ତଳବାଲା ୱାଟରଫଲ୍ଟା, ଭାଲୁ ପାହାଡ଼ି ୱାଟରଫଲ୍। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୟୂରଭଞ୍ଜର ଆଉ ଗୋଟେ ଅନଏକ୍ସପ୍ଲୋର ଲୋକେସନରେ, ଯେଉଁଟାକି ଭାଲୁ ପାହାଡ଼ି ୱାଟରଫଲ୍। ଆପଣ ପୂର୍ବରୁ ଦେଖିଥିଲେ ସାପ ପାହାଡ଼ି ୱାଟରଫଲ୍। ତ ଏ ଦେଖିପାରୁଛନ୍ତି କେତେ ସୁନ୍ଦର ରହିଛି, ବହୁତ ହି ସୁନ୍ଦର, ବହୁତ ବଡ଼ ୱାଟରଫଲ୍ଟା। ଆଉ ଯେମିତି ଆକ୍ଚୁଆଲି କୁହାଯିବ ଡାଇରେକ୍ଟ ପଡ଼ିନି, ବଟ୍ ଷ୍ଟେପ୍ ଷ୍ଟେପ୍ ହେଇକି ଯାଇଛି, କିନ୍ତୁ ବହୁତ ଲଙ୍ଗ୍ ରହିଛି। ଆଉ ମନସୁନ୍ ସିଜନରେ ତ ୟାର ଭ୍ୟୁ ଅଲଗା ଲେଭେଲର ରହୁଥିବ। ତ ଚାଲନ୍ତୁ, ମୁଁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଆଉ ଯଦି ହେବ ଟିକେ ଗାଧେଇକି ଦେଖେଇବି ମୁଁ ଆପଣଙ୍କୁ, ମାନେ ଗାଧୋଇବା ଏଇଟାରେ ଆଉ ନେଚରକୁ ଉପଭୋଗ କରିବା। ତ ଚାଲ।
ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ଭାଲୁ ପାହାଡ଼ି ୱାଟରଫଲ୍ରେ। ଆଉ ଏଇଟା ବି ଅନଏକ୍ସପ୍ଲୋର ବା ଯେଉଁଟାକି ଆମର ଏକ୍ସପ୍ଲୋର ହେଇନି ଏଯାଏ। ଆଉ ବିରାଟ ବଡ଼ ପାହାଡ଼ଟା, ବର୍ତ୍ତମାନ ସମର ଟାଇମ୍ ଯେହେତୁ ଆକ୍ଚୁଆଲି ବହୁତ କମ୍ ପାଣି ଚାଲିଛି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ତ ବର୍ତ୍ତମାନ ମୁଁ ବାହାରିବି ଏଇ ଜାଗାରୁ। ଆଉ ଏଠି ଆକ୍ଚୁଆଲି ଗାଧେଇବାର ନଥିଲା, ବଟ୍ ଟିକେ ଗାଧେଇ ଦେଲୁ ପାଣିଟାକୁ ଦେଖିକି, ମାନେ ଆଉ ରହିହେଲାନି, ତ ହାଲକା ଗାଧେଇ ଦିଆଗଲା। ତ ଏମିତି କିଛି ରହିଛି ଓଭରାଲ୍ ଭ୍ୟୁ। ବର୍ତ୍ତମାନ ଆମେ ଏଇ ଭାଲୁ ପାହାଡ଼ି ୱାଟରଫଲ୍ ବା ଯେଉଁ ଆମର ଅନଏକ୍ସପ୍ଲୋର ଲୋକେସନରୁ ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ନେକ୍ସଟ ଦେଖା ହେବ ଏଇ ଲୋକେସନରେ ମନସୁନ୍ ଟାଇମ୍ରେ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ।